ବାତ୍ୟା ଆସନା ଦେଖାଇଲା ଭୟଙ୍କର ରୂପ। ମଝି ସମୁଦ୍ରରେ ବଡ଼ ବଡ଼ ଝଟକା ଦେଇ ରଚୁଛି ତାଣ୍ଡବ। ମାଡ଼ି ଆସିଲା ଜଳ ପ୍ରଳୟ, ଛିନଛତ୍ର ହୋଇଗଲା ଏହିସବୁ ଜିଲ୍ଲା। ପ୍ରାକୃତିକ ବିପର୍ଯ୍ୟୟ ଆଣିଲା ଭୟଙ୍କର ବିପତ୍ତି। ପାଣି ଭିତରେ ଚାଲିଗଲାଣି 27 ଜୀବନ। ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ବାତ୍ୟା ଆସନା ଦେଖାଉଛି ଭୟଙ୍କର ରୂପ। ଦିନ ଗଡ଼ିବା ସାଙ୍ଗକୁ ରଚୁଛି ତାଣ୍ଡବ। ସମୁଦ୍ର ମଝିରେ ବଡ଼ ବଡ଼ ଝଟକା ଦେଉଛି, ଯାହାଫଳରେ ସମୁଦ୍ରରେ ଉଚ୍ଚ ଉଚ୍ଚର ଜୁଆର ମାଡ଼ି ଆସୁଛି। କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଜଳପ୍ରଳୟରେ ଭାସିଲା ଶହ ଶହ ଘର। ଏପର୍ଯ୍ୟନ୍ତ ଗଲାଣି 27 ଜଣଙ୍କ ଜୀବନ। ବନ୍ୟା ପାଣିରେ ଭାସୁଛି ଗାଡ଼ି ଘର। ଅନେକ ଲୋକ ମଧ୍ୟ ପାଣି ଭିତରେ ଫସି ରହିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଜୀବନହାନି ହେବା ସହ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ପାଣିରେ ବୁଡ଼ି ଯାଇଛି ଶହ ଶହ ଗାଁ। ଘରଦ୍ୱାର, ସହର ବଜାର ସବୁଠି ଜଳବନ୍ଦୀ। ଗାଡ଼ି ମୋଟର ଚାଲିବା ରାସ୍ତାରେ ଚାଲୁଛି ଡଙ୍ଗା। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରୁ। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ଜଳ ପ୍ରଳୟ। ପ୍ରବଳ ବର୍ଷା ଯୋଗୁଁ ଗଲାଣି 27 ଜଣଙ୍କ ଜୀବନ। ତେଲେଙ୍ଗାନାରେ 15 ଓ ଆନ୍ଧ୍ରପ୍ରଦେଶରେ 12 ଜଣଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରୁ ପ୍ରାକୃତିକ ବିପର୍ଯ୍ୟୟ ଭୟଙ୍କରର ବିପତ୍ତି ଆଣିଛି। କେଉଁଠି ରାସ୍ତାଘାଟ ଧୋଇ ହୋଇଯାଇଛି ତ ପୁଣି କେଉଁଠି ଟ୍ରେନ୍ ଲାଇନ୍ ଛିନଛତ୍ର ହୋଇଯାଇଛି। ସେହିପରି ବିଜୟୱାଡ଼ା, ରାମକୃଷ୍ଣପୁରମ ଅଞ୍ଚଳ ଓ ଗୁଣ୍ଟୁର ଭୀଷଣ ଭାବରେ ଜଳବନ୍ଦୀ ହୋଇଛି। ରାସ୍ତାରେ ଭାସୁଛି ବାଇକ୍, ଅଟୋ, କାର, ଟ୍ରକ୍ ବି ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବୋଟ୍ ଯୋଗେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ତେଲେଙ୍ଗାନାରେ ସବୁଠୁ ବେଶୀ କ୍ଷୟକ୍ଷତି ହୋଇଛି ଖମାମ ଜିଲ୍ଲା। ସ୍ଥିତି ଆକଳନ ପାଇଁ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜରୁରୀକାଳୀନ ବୈଠକ ଡାକିଥିଲେ। ସ୍ଥିତି ନେଇ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ। ଏଥିସହ କେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାର ସହଯୋଗ ପଠାଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ରେଳ ଧାରଣାରେ ପାଣି ଜମିବାରୁ 140ଟି ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ଏହା ସହିତ 97 ଟ୍ରେନ୍ର ରୁଟ୍ରେ ପରିବର୍ତ୍ତନ ମଧ୍ୟ କରାଯାଇଛି। କିଛି ସ୍ଥାନରେ ରେଳ ଧାରଣା ଧୋଇ ହୋଇଯାଇଥିବା ଦେଖିବାକୁ ମିଳିଛି। ତେଲେଙ୍ଗାନା ସିକନ୍ଦରାବାଦ ଡିଭିଜନରେ 6ଟି ସ୍ଥାନରେ ରେଳ ଧାରଣା ଧୋଇ ହୋଇଯାଇଥିବା ଜଣାପଡ଼ିଛି। ତେବେ ରେଳ ଟ୍ରାକ୍ ଠିକ୍ କରିବାକୁ ସମୟ ଲାଗିବ ବୋଲି ଦକ୍ଷିଣ କେନ୍ଦ୍ର ରେଳବାଇ ତରଫରୁ ସୂଚନା ଦିଆଯାଇଛି। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା, ମଛଲିପଟ୍ଟନମ, ଗୁଡ଼ିବତା, ନାରସପୁରମ, ଅମରାବତୀ, ମଙ୍ଗଳଗିରି, ନନ୍ଦିଗାମ ଓ ଭୀମାଭରମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ଆଉ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଏହିସବୁ ଜିଲ୍ଲା। ତଳିଆ ଅଞ୍ଚଳରେ ବନ୍ୟା ପାଣି ପଶିବାରୁ ପାଖାପାଖି 13,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ପୋଲିସ ସମେତ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ କରାଯାଇଛି। ପ୍ରବଳ ବର୍ଷା କାରଣରୁ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ପରିସ୍ଥିତି ସମୀକ୍ଷା କରିବା ସହ ପ୍ରଭାବିତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ନିଜେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। Bureau report, Odisha Bhaskar.